ଭୁବନେଶ୍ୱର ସତ୍ୟନଗର ସ୍ଥିତ ସଂଘର ସଭାଗୃହ ଯାନ୍ତ୍ରିକ ଭବନର 11ତମ ପ୍ରତିଷ୍ଠା ଦିବସ ସରକାରଙ୍କ କୋଭିଡ଼-19 ଗାଇଡ଼ଲାଇନ୍ ନିୟମ ମାନି ଆୟୋଜିତ ହୋଇଯାଇଛି। ଏଥିରେ ଯାନ୍ତ୍ରିକ ସଂଘ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟର ବିଧାୟକ ତଥା ପୂର୍ବ ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିବା ବେଳେ ଉଦ୍ଘାଟକ ଭାବେ ପୂର୍ବ ବିଧାୟକ ଚୌଦ୍ୱାର ତଥା ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଜନସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ବସନ୍ତ କୁମାର ସେନାପତି, ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଅଭୟ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଳୟ ମହାନ୍ତି, ପ୍ରତାପ ଚନ୍ଦ୍ର ମିଶ୍ର, ଅଶୀଳ ବ୍ରହ୍ମ, କରୁଣାକର ବିଷୋୟୀ ଓ ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ପ୍ରମୁଖ ସଂଘର ପଦବୀଧାରୀ ବ୍ୟକ୍ତି କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ଚିତ୍ତରଞ୍ଜନ ଜେନାଙ୍କୁ ଯାନ୍ତ୍ରିକ ସମ୍ମାନ 2020 ଓ ତଅଳୁ ଗଡ଼ନାୟକଙ୍କୁ ପ୍ରତାପ ଚନ୍ଦ୍ର ମିଶ୍ର ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା।